ନାଗର ବର ନାରୀ ଗତି।
ନାରୀ ହଁ, ବଗୁଲିଆ କବି, ହଁ।
ଯଦୁମଣି।
ହଁ।
ହଉ ଆଜ୍ଞା।
ଆରେ, ଭଗବାନଙ୍କୁ ନାଗର କହିଲେଣି, ହେ ନାଗର ବର।
ଏ ଦେଇଥିଲେ।
ଭଗବାନ କହିଲେ ନାଗର।
ଆମେ ମଣିଷ ନାଗର କହୁଛେ।
ହଁ, ନାଗର କହୁଛୁ, ନାଗରିକ କହୁଛେ।
ନାରୀକି ନାଗରୀ କହୁଛେ ନା? ସେ ଭଗବାନ ନାଗର କହିଲେଣି।
ହଁ।
ଏହାର ଅର୍ଥ ନାଗର କହିଲେ ହବନି।
କହିବାର କାରଣ?
ନା ନା।
ଆଉ
କେତେ ଲକ୍ଷ ଥିଲେ ନାଗର ହବ?
ହଁ ଆଜ୍ଞା, ଠିକ
ମଣିଷ ପାଖରେ କେତେ ଲକ୍ଷ ଥିଲେ ନାଗର ହବ ନା? ଆଉ କବି ବିଶ୍ୱନାଥ କବିରାଜ ଲେଖିଲେ,
ହଁ। କଣ ଲେଖିଲେ?
ଆଜ୍ଞା।
ଶୁଣୁ ନାଗର ଲକ୍ଷଣ।
ହଉ।
ଚିତ୍ରಂ ନାଟକ ଗୀତବାଦ୍ୟ ନିପୁଣ ବସନ୍ତମାଳା ବିନ ନାନା ଶାସ୍ତ୍ର ବିଚାର କାବ୍ୟ କୁଶଳୀ କୌତୂହଳୀ
ବିନା
କୌତୂହଳୀ ଗାନ
ଆଗେ
ତର୍କ ସ୍ତମନ ମୋହନ ବଶ୍ୟ କଥା ସିଦ୍ଧାନ୍ତ ବାର୍ତ୍ତା କଥା ହାସ୍ୟ ଜଗରସନ, ଏତେ ଗୁଡ଼ିଏ ନାଗର।
ସୀତା କଥା। କଣ ଆଜ୍ଞା ଲକ୍ଷଣ ଟିକେ ଜାଣିବା ହେଲେ।
ଚିତ୍ରଂ ନାନା ପ୍ରକାର ଚିତ୍ର ଆଙ୍କି ପାରୁଥିବ,
ହଁ, ଚିତ୍ର। ହଁ, ଚିତ୍ର ଆଙ୍କି ପାରୁଛୁ। ହଁ, ଏକ,
ନାଟକରେ ଅଭିନୟ କରିପାରୁଥିବ, ଗୀତ ଗାଇ ପାରୁଥିବ, ବାଦ୍ୟ ବଜେଇ ପାରୁଥିବ, ଛଅ ରାଗ ଜାଣିଥିବ, 36 ରାଗିଣୀ ଜାଣିଥିବ, ବହୁ ଶାସ୍ତ୍ର ଅଧ୍ୟୟନ କରୁଥିବ,
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ,
ଯା।
ଷଟ୍ ଶାସ୍ତ୍ର ଜାଣିଥିବ,
ତା।
ଆଠ,
ଗୀତା ଜାଣିଥିବ,
ହେଲା।
ନଅ,
ତମେ ଯାହା ମିଳିଥିବ ଆଜ୍ଞା।
ହଁ।
10।
ହଁ, ହାସ୍ୟରସ ପରିବେଷଣ କରିପାରୁଥିବ।
ହଁ, ହାସ୍ୟରସ ହଁ, 10।
ଏତିକି ଲକ୍ଷଣ ନାଗର ହବ। କାହା ପାଖରେ ଏତେ ଲକ୍ଷଣ ଅଛି କିରେ? ନାଗର ହବ କି?
ମୋ ପାଖରେ ଦି ଚାରିଟା ଅଛି।
କଣ କହୁଛୁ?
ଅଛି ନା।
ନହେଲେ 65 ବର୍ଷର ଜେଜେମା ମତେ ଆଖି ମାରୁଥାନ୍ତା।
ଏ ହେ।
ଏତିକି ଲକ୍ଷଣ ଭଗବାନଙ୍କ ପାଖରେ ଥିଲା। ହେ ନାଗର ବର, କାହିଁକି ହାତୀକି ରଖିଲ?
କାହିଁକି?
ନାରୀଗତ ବିହାର ବାରୀ।
ବୋଇଲେ।
ଚାରି
ନାରୀ ମାନଙ୍କର ଗଜ ସହିତ ଗଜର ସମ୍ପର୍କ ଥାଏ।
ଆରେ ହଁ ରେ, ହଁ।
ଗଜଗମନି କହନ୍ତିନି? ଆପଣ ସ୍ତ୍ରୀ ପ୍ରିୟ, ଆପଣ ସ୍ତ୍ରୀ ପ୍ରିୟ।
ଗଜ ଗମନି ବୋଲି। ହଁ। ହଁ।
ପତି ମରିଗଲେ କି ଗଜଗମନି କହିବେ ନାହିଁ। ଏ କଥାକୁ ମଜାଇ ଚକ୍ର ପଠାଇ ବୀରକବି ହାତୀକି ରକ୍ଷା କଲ।
ହଁ। ହଁ।
ଭଗବାନ ହସିଦେଲେ।
ହସିଦେଲେ।
ଆରେ କବି, ହାତୀକି କାହିଁ ରଖିଦେଇଛୁ?
ହଁ। କାହିଁକି ରଖିଲ?
ତା ମାନେ ଜାଣିନୁ? ପୁଣି କବି କହିଲେ, ରଖ ରଖ ଶବଦ ଯୋଗେ
ଆମେ ରଖ
ହୋଇଲେ ଗଜେନ୍ଦ୍ର।